ପଦ୍ମପୁରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଶାଳ ରୋଡ୍ ଶୋ। ଆୟୋଜିତ ଜନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘେରିଲେ ଅପରାଜିତା। ଆଉ ଗୋଟିଏ ଦିନ ହାତରେ ଥିବାରୁ ଆଜି ବି ଜୋରଦାର ପ୍ରଚାର କରିଥିଲା ବିଜେପି। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ଦଳର ତୁଙ୍ଗ ନେତା। ସାଂସଦଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ବିଶାଳ ରୋଡ୍ ଶୋ ଓ ଜନସଭା, ଯେଉଁଥିରେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଅପରାଜିତା ଷଡ଼ଙ୍ଗୀ।
ଆଗ ପ୍ରଣାମ କରିବାର ଇଚ୍ଛା ହଉଛି ମା ସମଲେଶ୍ୱରୀଙ୍କୁ, ମା ରାମଚଣ୍ଡୀଙ୍କୁ, ମା ପାଟନେଶ୍ୱରୀଙ୍କୁ, ନୃସିଂହ ଦେବତାଙ୍କ ଚରଣରେ ବି ପ୍ରଣାମ। କିଛି ଦିନ ତଳେ ଯେତେବେଳେ ଶୁଣିବାକୁ ପାଇଲି ଯେ ନିର୍ବାଚନ ଆସୁଛି ଆଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମହୋଦୟ ୟାକୁ ଜିଲ୍ଲାର ପାହ୍ୟା ଦେବାକୁ ଚାହୁଁଛନ୍ତି, ଆଗାମୀ ଦିନରେ କରିଦେବେ, ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ସତ କଥା କହିବି, ମୁଁ ଓଡ଼ିଶା ରାଜ୍ୟର ଜଣେ ନାଗରିକ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ କାମ କରିଛି। ହୃଦୟରୁ କହୁଛି, ସେତେବେଳେ ଇଚ୍ଛା ଥିଲା, ଏବେ ବି ଅଛି ଯେ ପଦମପୁର ଗୋଟେ ଜିଲ୍ଲା ହଉ। ବନ୍ଧୁଗଣ, ଏଇ ଘୋଷଣା ଶୁଣିଲା ପରେ ବହୁତ ଭଲ ଲାଗିଲା, କିନ୍ତୁ ଗତକାଲି ଅଦ୍ଭୁତ ଘଟଣା ହେଇଛି। ସେ ଘଟଣା ବିଷୟରେ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। ସେଇ କାଗଜ ମୋ ହାତରେ ଅଛି, ଦେଖନ୍ତୁ, ଏ କାଗଜ ମୋ ହାତରେ ଅଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟା ମ୍ୟାଡାମ ପ୍ରମିଳା ମଲ୍ଲିକ ଜବାବରେ ଓଡ଼ିଶା ବିଧାନସଭାରେ ଗତକାଲି ତାଙ୍କର ଉତ୍ତର ରଖିଛନ୍ତି। ଦେଖନ୍ତୁ ଯେ ପଦମପୁରକୁ ଜିଲ୍ଲା କରିବାର ରାଜ୍ୟ ସରକାରଙ୍କର କୌଣସି ବର୍ତ୍ତମାନ ଯୋଜନା ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ବିଶ୍ୱାସ କରନ୍ତୁ।
ପୂର୍ବରୁ 20 ବର୍ଷ ତଳେ ସେ ବରଗଡ଼ର ଥିଲେ ଜିଲ୍ଲାପାଳ। ସେ ସମୟରେ ସେ ଅନେକ ଅଞ୍ଚଳ ବୁଲିଥିଲେ ଏବଂ ସେତେବେଳେ ଯିଏ ଛୋଟ ପିଲା ଥିଲେ, ଆଜି ସେମାନେ ଯୁବକ ଯୁବତୀ ହୋଇଯାଇଛନ୍ତି ବୋଲି କହିଥିଲେ ଅପରାଜିତା ଷଡ଼ଙ୍ଗୀ। ଏହାସହ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଥିଲେ। ତେବେ ପ୍ରଚାର ପାଇଁ ଗତକାଲି ରେଳ ଯୋଗେ ପଦ୍ମପୁର ଗସ୍ତରେ ଯାଇଥିଲେ ସାଂସଦ ଅପରାଜିତା। Bureau report, News 8 Odia.